ଅପରାଜିତା ଚାକିରି ଛାଡ଼ିବା କଥା ଖାଲି କହିଦେଲେ ହେଇଯିବନି। ପୋଲିସ ଚାକିରି ଛାଡ଼ିବା ଯେତିକି ସହଜ ଆପଣମାନେ ଭାବୁଛନ୍ତି, ସେତିକି ସହଜ ନୁହେଁ।
ଏଇ ଯୋଉ ବେକାର କଥା ଗୁଡ଼ା ଆମମାନଙ୍କୁ ଶୁଣାନି ବରୁଣ। ଜଣେ ଯଦି ଚାକିରି ଜଏନ୍ କରିପାରିବ, ତାହେଲେ ରେଜିଗ୍ନେସନ ଦେଇକି ଆରାମରେ ଚାକିରି ଛାଡ଼ି ବି ପାରିବ।
ଯଦି ଅପରାଜିତାର ଏ ଘର ପ୍ରତି ଟିକେ ମାୟା ଥିବ, ତାହେଲେ ସେ ଚାକିରି ଛାଡ଼ି ଆଗ ଭଳି ଏ ଘରେ ଚୁପଚାପ ରହିବ ଆଉ ଘର ସମ୍ଭାଳିବ। ତାହେଲେ ମୁଁ ବୁଝିଯିବି ତାର ଏ ଘର ପ୍ରତି ମାୟା, ମୋହ, ମମତା କିଛି ବି ନାହିଁ।
ମାମା, ତମେ
କାହାର କିଛି ବି କହିବା ଦରକାର ନାହିଁ। ମୋର ଯାହା କହିବା କଥା ମୁଁ କହିସାରିଛି। ଏବେ ଖାଲି ଦେଖିବାର ବାକି ରହିଲା, ଅପରାଜିତା ପାଇଁ ତା ଶାଶୁ କଥା ଜରୁରୀ ନା ତା ଚାକିରି। ତୁ ମତେ ମାମା ବୋଲି ଡାକୁଛୁ ନା, ମା ବୋଲି ମାନୁଛୁ ନା?
ହଁ ମାମା, କିନ୍ତୁ
ତାହେଲେ ଆଉ କିନ୍ତୁ କାହିଁକି? ମା ହବା ଅଧିକାରରେ ମୁଁ ତତେ ଗୋଟେ ଆଦେଶ ଦେଇସାରିଛି। ଏବେ ସେ ଆଦେଶ ତୁ ପାଳିବୁ କି ନାହିଁ, ସେ ନିଷ୍ପତ୍ତି ତୁ ନେ। ବୋହୂକୁ ମୁଣ୍ଡରେ ବସାଇବା ପାଇଁ ଏଠି ଠିଆ ହେଇ ରହିବ ନା ନିଜ ରୁମକୁ ଯିବ?
ବାବା, ଆପଣ ଯାଆନ୍ତୁ, ଆମେ ଆମ ଭିତରେ କିଛି କଥାବାର୍ତ୍ତା ହେଇ କିଛି ନା କିଛି ଗୋଟେ ବାଟ ବାହାର କରୁଛୁ।
ହଁ।
ଏବେ ଏ ସମସ୍ୟାର କେବଳ ଗୋଟିଏ ରାସ୍ତା ଅଛି। ଆମର ସମ୍ମାନୀୟ ଅପରାଜିତା ମ୍ୟାଡାମକୁ ତାଙ୍କୁ ତାଙ୍କ ଚାକିରିରୁ ଇସ୍ତଫା ଦେବାକୁ ପଡ଼ିବ। ତାହେଲେ ଯାଇକି ସବୁ ସମସ୍ୟାର ସମାଧାନ ଆପେ ଆପେ ହେଇଯିବ। ବୁଝିହେଲା?
ଏମିତିରେ ଦେଖିବାକୁ ଗଲେ ଏ କଥାଟା ଗୋଟିଏ ଦୃଷ୍ଟିରୁ ଠିକ୍, କାରଣ ପୋଲିସ ଚାକିରି ଛାଡ଼ିଦେଲେ ମ୍ୟାଡାମଙ୍କର ଆଉ କାହା ସହିତ କିଛି ଶତ୍ରୁତା ତ ରହିବନି। ତେଣୁ ଏଇ ଘରର ଆଉ କେହି କିଛି କ୍ଷତି ବି କରିବେନି। ନାଇଁ ମ୍ୟାମ୍, ମାନେ ଏଇ ସମସ୍ତଙ୍କ କଥା ଶୁଣିଲି, ମତେ ଯାହା ଲାଗିଲା ସେଇ କଥାଟା କହୁଥିଲି। ଆକ୍ଚୁଆଲି ଆପଣଙ୍କ ଭଳି ମୋର କେହି ପରିବାର ନାହାନ୍ତି ତ ମ୍ୟାମ୍, କିନ୍ତୁ ଆପଣଙ୍କର ତ ଅଛନ୍ତି। ଆଉ ଯଦି ଆପଣଙ୍କ ଚାକିରିକୁ ନେଇ ଏଠି ଡିଷ୍ଟର୍ବାନ୍ସ ହେଉଛି, ତାହେଲେ ମୋ ମତରେ ଆପଣଙ୍କର ଚାକିରି ଛାଡ଼ିଦେବାଟା ଭଲ ହବ।
ଏଇ, ତୁ ଚୁପଚାପ ହେଇ ଠିଆ ହେବାଟା ହିଁ ସବୁଠୁ ଭଲ। ନିଜ ହଜବେଣ୍ଡକୁ ତ ସମ୍ଭାଳି ପାରିଲୁନି, ଏଠି ଠିଆ ହେଇକି ସମସ୍ତଙ୍କୁ ଲେକ୍ଚର ଝାଡ଼ିବା ଆରମ୍ଭ କରିଦେଲା। କିଛି ଦରକାର ନାହିଁ ଲେକ୍ଚର ଝାଡ଼ିବା।
ମୁଁ ଭାଉଜଙ୍କୁ ଏମିତି ରାଗିବାର ବହୁତ କମ୍ ଦେଖିଛି। ତେଣୁ ତମେମାନେ ତାଙ୍କ କଥାକୁ ଜମା ବି ହାଲକାରେ ନିଅନି। ଯାହା ବି ନିଷ୍ପତ୍ତି ନେଉଛ, ଭାବି ଚିନ୍ତିକି ନିଅ। ତମେମାନେ ଯାହା ଠିକ୍ ଭାବିବ, ସେଥିରେ ମୁଁ ରାଜି।
ନିତୁଙ୍କୁ ଘରେ ଛାଡ଼ିବାକୁ ପଡ଼ିବ। ମଣ୍ଟି, ତୁ
ମଣ୍ଟି ପୋଲିସ ଚାକିରି କରିଛନ୍ତି ନିଶ୍ଚୟ, କିନ୍ତୁ ୟାକୁ ବାର ବାର ଘରେ ନେଇକି ଛାଡ଼ିବାର ଚାକିରି କରିନାହାନ୍ତି। ସେ ଯାଇପାରିବେନି ତାକୁ ଛାଡ଼ିବା ପାଇଁ। ତମର ଯଦି ସଉକ ଅଛି ତାକୁ ଛାଡ଼ିବାକୁ ଯିବାକୁ, ତାହେଲେ ଯା।
ମୁଁ ତ ଆରମ୍ଭରୁ ମ୍ୟାଡାମକୁ କହିଛି, ମୋ ପାଇଁ ଚିନ୍ତା କରିବା ଦରକାର ନାହିଁ। ମୁଁ ନିଜେ ନିଜେ ଘରକୁ ଚାଲି ଯାଇପାରିବି। ଆପଣ ଆପଣଙ୍କ ଫ୍ୟାମିଲି ମ୍ୟାଟରକୁ ସଲ୍ଭ କରନ୍ତୁ ମ୍ୟାମ୍, ମୁଁ ଆସୁଛି। Good night.
ହେ ପ୍ରଭୁ, ମୁଁ ତ ବୁଝିପାରୁନି ମୋତେ ଏବେ କ'ଣ କରିବା ଦରକାର।
ଅପରାଜିତା, କ'ଣ ଭାବୁଛୁ? ଏ ଘରକୁ ବଞ୍ଚେଇବୁ ନା ତୋ ଚାକିରିକୁ? ଏ ଭାବୁଛୁ ନା? ଦେଖ, ଏ ଦିଟା ଭିତରେ ତୋତେ ଗୋଟାଏ ବାଛିବାକୁ ପଡ଼ିବ, ଘର ନା ତୋ ଚାକିରି।
ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।